ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ କ'ଣ ଷ୍ଟାର୍ଟ କରିଥିଲୁ? +3 ଥାର୍ଡ଼ ସେମ୍ର ଗୋଟେ ବହୁତ ସୁନ୍ଦର ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର କେମିକାଲ କାଇନେଟିକ୍ସ। ଠିକ୍ ଅଛି। କେମିକାଲ କାଇନେଟିକ୍ସର ମୁଁ ବହୁତ ଗୁଡ଼ାଏ ଭିଡ଼ିଓ କରିସାରିଛି ପିଲାମାନେ, ଛାଡ଼ି ବି ସାରିଛି, ପ୍ଲେଲିଷ୍ଟରେ ସବୁ ଯାକ ଅଛି, ତୁମେ ଯାଇକି ତାକୁ ଦେଖିପାରିବ। ପିଲାମାନେ, ଲାଷ୍ଟ କ୍ଲାସ୍ ଆମେ କ'ଣ ଷ୍ଟାର୍ଟ କରିଥିଲୁ? କମ୍ପ୍ଲେକ୍ସ ରିଆକ୍ସନ୍। ଠିକ୍ ଅଛି। କମ୍ପ୍ଲେକ୍ସ ରିଆକ୍ସନ୍ କାହାକୁ କୁହାଯାଏ ଏସବୁ କହିଥିଲି ମୁଁ। କମ୍ପ୍ଲେକ୍ସ ରିଆକ୍ସନ୍ର ଗୋଟେ ପଢ଼ି ବି ଥିଲୁ ଆମେ, କ'ଣ ଥିଲା ସେଇଟା? ଅପୋଜିଂ ରିଭର୍ସିବଲ୍ ରିଆକ୍ସନ୍। ସରିଯାଇଛି ସେଇଟା। ଆଜି ଆମେ ପଢ଼ିବା ଆଉ ଗୋଟେ ବହୁତ ବଢ଼ିଆ ରିଆକ୍ସନ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର ସାଇଡ୍ ଅର୍ ପାରାଲାଲ ରିଆକ୍ସନ୍। ୟାର ପୁରା କାଇନେଟିକ୍ସ ଆଉ ରେଟ୍ ଏକ୍ସପ୍ରେସନ୍ ପୁରା ଦେଖିବା ଆମେ। ଠିକ୍ ଅଛି। ଆଚ୍ଛା, ତାମାନେ ମୁଁ ହେଡ଼ିଂ ମାରିଲି କ'ଣ ପିଲାମାନେ? ସାଇଡ୍ ଅର୍ ପ୍ୟାରାଲାଲ ରିଆକ୍ସନ୍। ୟାର ଆମେ ପୁରା କାଇନେଟିକ୍ସ ଦେଖିବା ଆଉ ତା ସହିତ ତାର ରେଟ୍ ଏକ୍ସପ୍ରେସନଟା ବି ପୁରା ଦେଖିବା, ହେଲା। ଆଚ୍ଛା, ଫାର୍ଷ୍ଟ ଆମେ ଜାଣିବା ପିଲାମାନେ, ସାଇଡ୍ ବା ପାରାଲାଲ ରିଆକ୍ସନ୍ କାହାକୁ କୁହାଯାଏ କାହାକୁ। ଟିକେ ଦେଖ, ମନେକର ମୁଁ ଏମିତି ଲେଖିଲି 2NH3 gives rise to N2 plus 3H2 or 2HI gives rise to H2 plus I2, 2 water gives rise to 2H2 plus O2। ଆଚ୍ଛା ପିଲାମାନେ, ଯେତେବେଳେ ମୁଁ ଏମିତି କିଛି କହୁଛି, ମନେକର ଭାବ ଗୋଟେ ଏମୋନିଆ ଭାଙ୍ଗିଲା, ଗୋଟେ ଏମୋନିଆ ମଲିକ୍ୟୁଲ୍ ଭାଙ୍ଗିଲା, ଠିକ୍ ଅଛି, ସିଏ କ'ଣ ଦେବ ନା N2 ଦେବ, H2 ଦେବ। ଠିକ୍ ଅଛି। ମନେକର 10ଟା ଏମୋନିଆ ଭାଙ୍ଗିଲା, 10ଟା ଏମୋନିଆରୁ ନାଇଟ୍ରୋଜେନ୍ ବି ବାହାରିବ, ତା ସହିତ କ'ଣ ବାହାରିବ? ହାଇଡ୍ରୋଜେନ୍ ବି ବାହାରିବ। ଠିକ୍ ଅଛି। ଯଦି ମନେକର 100ଟା ଏମୋନିଆ ଭାଙ୍ଗିଲି, 100ଟା ଯାକରୁ ନାଇଟ୍ରୋଜେନ୍ ବାହାରିବ, ହାଇଡ୍ରୋଜେନ୍ ବାହାରିବ। ଏକ୍ଜାକ୍ଟଲି ସେମିତି ଯଦି ମୁଁ 100ଟା HIକୁ ଭାଙ୍ଗିବି, ସେଥିରୁ କ'ଣ ମିଳିବ ମୋତେ? H2 ମିଳିବ, I2 ମିଳିବ। 100ଟା ଯାକରୁ H2 ମିଳିବ, 100ଟା ଯାକରୁ I2 ମିଳିବ। ସେମିତି ଯଦି ମୁଁ 100ଟା ୱାଟର ମଲିକ୍ୟୁଲ୍ ଭାଙ୍ଗିବି, 100ଟା ଯାକରୁ ମୋତେ ହାଇଡ୍ରୋଜେନ୍ ମିଳିବ, 100ଟା ୱାଟର ମଲିକ୍ୟୁଲ୍ରୁ ମୋତେ ଅକ୍ସିଜେନ୍ ମିଳିବ। ତାମାନେ ଏମିତି ଟାଇପ୍ର ରିଆକ୍ସନ୍କୁ କେବେ ହେଲେ ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯାଇପାରିବ ନାହିଁ। ଏମିତି ଟାଇପ୍ର ରିଆକ୍ସନ୍କୁ କେବେ ହେଲେ ମୋର ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯାଇପାରିବ ନାହିଁ। ହେଲେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯାଏ କାହାକୁ? ଠିକ୍ ଅଛି। ଏବେ ଆମେ ଦେଖିବା ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯାଏ କାହାକୁ। ଆଚ୍ଛା ପିଲାମାନେ, ତମେ ଏଥର ଅର୍ଗାନିକରେ ପଢ଼ିଥିବ ଗୋଟେ ଜିନିଷ। ମୁଁ ଯଦି କ'ଣ କରିବି, କ୍ଲୋରୋବେଞ୍ଜିନ୍କୁ କାହା ସହିତ ରିଆକ୍ସନ୍ କଲି, କ୍ଲୋରିନ୍ ସହିତ ରିଆକ୍ସନ୍ କଲି, କାହା ପ୍ରେଜେନ୍ସରେ? ଗୋଟେ ଲୁଇସ୍ ଏସିଡ୍ ପ୍ରେଜେନ୍ସରେ। ସେ କ'ଣ ଦେବ କହିଲ ପିଲାମାନେ? ଅର୍ଥୋ ପ୍ରଡକ୍ଟ ଦେବ, ତା ସହିତ କ'ଣ ଦେବ? ପାରା ପ୍ରଡକ୍ଟ ଦେବ। ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି ମୋର କ'ଣ? ଅର୍ଥୋ ପ୍ରଡକ୍ଟ। ଲେଖିଦିଏ ଟିକେ। ଏଇଟା ହେଉଛି କ'ଣ ପିଲାମାନେ ମୋର ଅର୍ଥୋ ପ୍ରଡକ୍ଟ। ଏଇଟା ହେଉଛି କ'ଣ ପିଲାମାନେ ମୋର ପାରା ପ୍ରଡକ୍ଟ। ଠିକ୍ ଅଛି। ଆଚ୍ଛା, ୟା ଭିତରୁ ଏଇଟା ହେଉଛି ମୋର ମେଜର, ଏଇଟା ହେଲା ମୋର ମାଇନର। ତାମାନେ କ'ଣ ବୁଝୁଛ? ମେଜର ମାଇନର ମାନେ ତମେ କ'ଣ ବୁଝୁଛ? ଯଦି ମନେକର ମୁଁ କ'ଣ କଲି ନା 10ଟା କ୍ଲୋରୋବେଞ୍ଜିନ୍କୁ Cl2 ସହିତ ରିଆକ୍ସନ୍ କରେଇବି, ତାମାନେ କ'ଣ ମୋତେ ଯଦି 9ଟା ପାରା ମିଳିବ, ଗୋଟେ କ'ଣ ମିଳିବ ପିଲାମାନେ? ଅର୍ଥୋ ମିଳିବ। ଠିକ୍ ଅଛି। ତାମାନେ ଯେଉଁ ରିଆକ୍ସନ୍ରେ ତମେ ମେଜର ମାଇନରର କନସେପ୍ଟ ପାଇବ, ଠିକ୍ ଅଛି, ଯେଉଁ ରିଆକ୍ସନ୍ରେ ଯଦି ମନେକର 10ଟା ମଲିକ୍ୟୁଲ୍ ରିଆକ୍ଟ କଲେ 9ଟା ଗୋଟେ ପ୍ରଡକ୍ଟ ଦେଉଥିବ, ଆଉ ଗୋଟେ କ'ଣ କରୁଥିବ ନା ଆଉ ଗୋଟେ ପ୍ରଡକ୍ଟ ଦେଉଥିବ, ଏମିତି ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ ପିଲାମାନେ? ସାଇଡ୍ ବା ପାରାଲାଲ ରିଆକ୍ସନ୍ ବୋଲି କୁହାଯାଏ। ଏମିତି ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ? ସାଇଡ୍ ବା ପାରାଲାଲ ରିଆକ୍ସନ୍ ବୋଲି କୁହାଯାଏ। ଠିକ୍ ଅଛି। ବହୁତ ଗୁଡ଼ାଏ ମଲିକ୍ୟୁଲ୍ ରିଆକ୍ଟ କଲା, କିଛି ମଲିକ୍ୟୁଲ୍ ଏଇ ପ୍ରଡକ୍ଟ ଦେବ, କିଛି ମଲିକ୍ୟୁଲ୍ ଏଇ ପ୍ରଡକ୍ଟ ଦେବ। ଠିକ୍ ଅଛି। ଏମିତି ଟାଇପ୍ର ପ୍ରଡକ୍ଟ ଯଦି ମିଳୁଛି ମୋତେ, ଦେନ୍ ମୁଁ କ'ଣ କହିପାରିବି ନା ସେଟା ହେଉଛି ମୋର କ'ଣ ନା ସାଇଡ୍ ବା ପାରାଲାଲ ରିଆକ୍ସନ୍। ଏଇ ସବୁ ଯାକ କେବେ ହେଲେ ସାଇଡ୍ ବା ପାରାଲାଲ ରିଆକ୍ସନ୍ ଦେବ ନାହିଁ, କାହିଁକି ନା ଗୋଟେ ଏମୋନିଆ ଭାଙ୍ଗିଲେ ସେ ନାଇଟ୍ରୋଜେନ୍ ବି ଦେବ, ହାଇଡ୍ରୋଜେନ୍ ବି ଦେବ। ଠିକ୍ ଅଛି। ବଟ୍ ଯଦି 10ଟା ଏମୋନିଆ ଭାଙ୍ଗିଲେ 10ଟାରୁ ନାଇଟ୍ରୋଜେନ୍ ବାହାରିବ, 10ଟା ଯାକରୁ ହାଇଡ୍ରୋଜେନ୍ ବାହାରିବ। ବଟ୍ ଯଦି 10ଟା କ୍ଲୋରୋବେଞ୍ଜିନ୍ ରିଆକ୍ଟ କଲା, 10ଟାରୁ 10ଟା କେବେ ହେଲେ ସେ ଗୋଟେ ପ୍ରଡକ୍ଟ ଦେବ ନାହିଁ। 10ଟାରୁ କିଛି ମଲିକ୍ୟୁଲ୍ ଏ ପ୍ରଡକ୍ଟ ଦେବ, ଆଉ କିଛି ମଲିକ୍ୟୁଲ୍ ଏ ପ୍ରଡକ୍ଟ ଦେବ। ଏମିତି ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ପିଲାମାନେ, ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯାଏ। I hope it is clear to all. ଏତିକି ଯାଏଁ ସମସ୍ତଙ୍କୁ ବୁଝା ପଡ଼ିଲା, ହେଲା। ଆଚ୍ଛା, ତାପରେ ନେକ୍ସଟ ପିଲାମାନେ, ମନେକର ମୋର କ'ଣ ଅଛି ନା ଏଟା କ'ଣ ଦେଉଛି? ବି ଦେଇଛି। ଏଟା କ'ଣ ଦେଇଛି? ସି ଦେଇଛି। ଠିକ୍ ଅଛି। ଆଚ୍ଛା, ଟାଇମ୍ ଯେତେବେଳେ ଜିରୋ ଥିଲା, ଠିକ୍ ଅଛି, ଏଟା କ'ଣ ଥିଲା? ଏ ଥିଲା। ଟାଇମ୍ ଯେତେବେଳେ ଜିରୋ ଥିଲା, ଏଟା ଜିରୋ ଥିଲା। ଟାଇମ୍ ଯେତେବେଳେ ଜିରୋ ଥିଲା, ଏଟା ଜିରୋ ଥିଲା। ତା ମାନେ ଜିରୋ ଜିରୋ କହିବାର ମାନେଟା କ'ଣ ପିଲାମାନେ? ରିଆକ୍ସନ୍ ଷ୍ଟାର୍ଟ ହେଇନାହିଁ, ହେଲା। ଆଚ୍ଛା, ଟାଇମ୍ ଯେତେବେଳେ ଟି ହେଲା, ଏରୁ ମନେକର ଏକ୍ସ ରିଆକ୍ଟ କଲା, ଠିକ ଅଛି। ଏ ରୁ ଯେତେବେଳେ ଏକ୍ସ ରିଆକ୍ଟ କଲା, ବି ତିଆରି କଲା ୱାଇ, ସି ତିଆରି କଲା ଜେଡ୍। ୟା ମାନେ କ'ଣ? ୟା ମାନେ କ'ଣ? ଏଇଟା ଟିକେ ବୁଝିବାର ଆବଶ୍ୟକତା ଅଛି, ହେଲା। ଆଚ୍ଛା, ମନେକର ମୋ ପାଖରେ 100 ଟଙ୍କା ଥିଲା, ଠିକ ଅଛି। ମୁଁ କ'ଣ କଲି ନା 10 ଟଙ୍କା ରାମ ଆଉ ଶ୍ୟାମ ଦୁଇ ଜଣଙ୍କୁ ଦେଲି, ମିଶେଇକି ଦେଲି, ଠିକ ଅଛି। ମୁଁ ଯେତେବେଳେ 100 ଟଙ୍କା ଥିଲା, ମୁଁ ରାମ ଆଉ ଶ୍ୟାମକୁ 10 ଟଙ୍କା ଦେଇଦେଇଛି, ମୋ ପାଖରେ କମିଲା କେତେ? 10। ସେମାନଙ୍କ ପାଖରେ ବଢ଼ିଲା କେତେ? 10। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 10, ଠିକ ଅଛି। ଯଦି ମୋ ପାଖରେ 100 ଟଙ୍କା ଥିଲା, ମୁଁ 20 ଟଙ୍କା ଦେଇଦେଲି, ମୋ ପାଖରେ କମିଲା କେତେ? 20। ସେମାନଙ୍କ ପାଖରେ ବଢ଼ିଲା କେତେ? 20। ତାମାନେ ସେ ଦୁଇ ଜଣଙ୍କର ପଇସା ହେଉଛି କେତେ ଏବେ? 20। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 20। ଯଦି ମୋ ପାଖରେ ଥିଲା 100, ମୁଁ ସେମାନଙ୍କୁ 30 ଟଙ୍କା ଦେଲି, ମୋ ପାଖରେ କମିଲା କେତେ? 30। ସେ ଦୁଇ ଜଣଙ୍କ ପାଖରେ ଏବେ ମିଶିକି ପଇସା କେତେ ଅଛି? 30। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 30। ଯଦି ମନେକର ମୁଁ ଆକୁ ଏମିତି ଲେଖିଦେବି, ଏମିତି ଲେଖିବି, ପିଲାମାନେ ଟିକେ ଦେଖରେ। ମନେକର ମୋ ପାଖରେ 100 ଟଙ୍କା ଥିଲା, ଠିକ ଅଛି। ରାମ, ଶ୍ୟାମ, ଠିକ ଅଛି। 100 ଟଙ୍କା ଥିଲା, ରାମ ପାଖରେ ଥିଲା 0, ଶ୍ୟାମ ପାଖରେ ଥିଲା 0। ମୁଁ 100ରୁ କ'ଣ କଲି ନା 30 ଟଙ୍କା ଦୁଇ ଜଣଙ୍କୁ ଦେଲି। ତାମାନେ ଆ ପାଖରେ ହେଲା 20, ମନେକର ୟା ପାଖରେ ହେଲା 10, ଠିକ ଅଛି। ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କହିପାରିବି? ମୁଁ ଯେତିକି ପଇସା ଦେଇଛି, ସେତିକି ପଇସାଟା ଏଇ ଦୁଇ ଜଣଙ୍କର ସମଷ୍ଟି ସହିତ ସମାନ। ହଁ, ଏଇ ପଏଣ୍ଟଟା ବୁଝିଲ ନା ବୁଝିପାରିଲନି? ମୁଁ ଯେତିକି ଟଙ୍କା ଦେଇଛି, ଏଇଟା କାହା ସହିତ ସମାନ? ଦୁଇ ଜଣଙ୍କର ଟଙ୍କାର ସମଷ୍ଟି ସହିତ ସମାନ। ତା ମାନେ ପିଲାମାନେ, ଏଇଠିକି ଟିକେ ଆସ। ଏଇ ଏକ୍ସଟା କାହା ସହିତ ସମାନ ହେବ କହିଲ? ୱାଇ ଆଉ ଜେଡ୍ର ପରିମାଣ ସହିତ ସମାନ ହେବ ନା? ମୁଁ ଯେଉଁ 30 ଟଙ୍କାଟା ଦେଇଛି, 20 ଆଉ 10 ୟା ସହିତ ସମାନ ହେଉଛି। ତାମାନେ ମୁଁ ଆକୁ ଏମିତି ଲେଖିଦେଇପାରିବି, ଏକ୍ସ is equal to କ'ଣ ହେବ? ୱାଇ ପ୍ଲସ୍ ଜେଡ୍ ସହିତ ସମାନ। ଏତିକି ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର ନା କାହାର କ'ଣ ଡାଉଟ୍ ରହିଗଲା? ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ, ଠିକ୍ ଅଛି। ମୁଁ ଯେଉଁ 30 ଟଙ୍କା ଦେଇଛି, ଏ ଦୁଇ ଜଣଙ୍କର ସମଷ୍ଟି ସହିତ ଯେମିତି ସମାନ ହେଲା, ଏଠି ଯେଉଁ ଏକ୍ସ କମିଛି, ଏଇଟା କ'ଣ ହେଇଛି? ବିର ଆମାଉଣ୍ଟ କେତେ ହେଇଯାଇଛି? ୱାଇ। ସିର ଆମାଉଣ୍ଟଟା କେତେ ହେଇଯାଇଛି? ଜେଡ୍। ତାମାନେ ଏକ୍ସଟା କାହା ସହିତ ସମାନ ହେବ? ୱାଇ ପ୍ଲସ୍ ଜେଡ୍ର ସମଷ୍ଟି ସହିତ ସମାନ ହେବ। ତାପରେ ପିଲାମାନେ, ଏବେ ଟିକେ ଏଇଟାକୁ ଟିକେ ନେଇଯିବା ସେଇ ପେଜକୁ। ଆଚ୍ଛା ପିଲାମାନେ, ଏବେ ଟିକେ ଚାଲ ଆଉ ଟିକେ ଜିନିଷ ଦେଖିବା, କେତେ ନୂଆ ନୂଆ ଜିନିଷ। ଆଚ୍ଛା ପିଲାମାନେ, ଏଇଠି କ'ଣ ହେଉଛି ନା ଏଟା କ'ଣ ହେଉଛି? ସରୁଛି। ବି ଆଉ ସି କ'ଣ ହେଉଛି ପିଲାମାନେ? ତିଆରି ହେଉଛି, ଠିକ ଅଛି। ତାମାନେ ମୁଁ ଲେଖିପାରିବି rate of deformation of A. ପିଲେ, ଯେଉଁଟା ସରେ ତା ପାଇଁ ସବୁବେଳେ ମାଇନସ୍ ଲାଗିବ, ଯେଉଁଟା ତିଆରି ହୁଏ ତା ପାଇଁ ସବୁବେଳେ ପ୍ଲସ୍ ଲାଗେ, ଠିକ୍ ଅଛି। ତାମାନେ ମୁଁ ଲେଖିପାରିବି ଏଠି ମାଇନସ୍ dA by dt, ଠିକ୍ ଅଛି। ଆଚ୍ଛା କହିଲ ପିଲାମାନେ, ଏଟା କ'ଣ କେତେ ବଞ୍ଚି ଯାଇଛି? କେତେ ବଞ୍ଚିଛି ରେ? D by dt, d by dt କ'ଣ ହବ? ଏ ମାଇନସ୍ ଏକ୍ସ। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ଆଚ୍ଛା, ନେକ୍ସଟ ଯଦି ମୁଁ କହିବି rate of formation of B, B କେତେ ତିଆରି ହେଲା? ବିଟା ତିଆରି ହେଉଛି, ସେଥିପାଇଁ ତା ଆଗରେ କୋଉ ସାଇନ୍ ରହିବ ପିଲାମାନେ? Plus sign. dB by dt which is equal to B କେତେ ତିଆରି ହେଇଛି ରେ ପିଲାମାନେ? ୱାଇ। ଆରେ ୱାଇ ଆମାଉଣ୍ଟ ତିଆରି ହେଇଛି ତ ବି, ଠିକ ଅଛି। ଆଚ୍ଛା, ତାପରେ ଯଦି ମୁଁ ଆକୁ ଆଉ ଟିକେ ଲେଖିବି, ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଯେତେବେଳେ ଏଇଟା ତିଆରି ହେଇଛି, ମନେକର ଏରୁ ଯେଉଁ ବି ତିଆରି ହେଲା, ୟାର ରେଟ୍ କନଷ୍ଟାଣ୍ଟ ହେଲା K1, ଏ ଟୁ ଯେଉଁ ସି ହେଲା, ତାର ରେଟ୍ କନଷ୍ଟାଣ୍ଟ ହେଉଛି K2। ପିଲାମାନେ, ଗୋଟେ କଥା କହିଲରେ, ଯେତେବେଳେ ବି ମୁଁ ରେଟ୍ ଏକ୍ସପ୍ରେସନ୍ ଲେଖିବି, ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରିବ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ। ତାମାନେ ଏଇଟାକୁ ଯଦି ମୁଁ ଗୋଟେ ରିଆକ୍ସନ୍ ନେବି, ଏଟା ମୋର କ'ଣ ହେଇଯିବ? ରିଆକ୍ଟାଣ୍ଟ। ତାମାନେ କ'ଣ ହେଇଯିବ? ରେଟ୍ଟା କାହା ଉପରେ ଲେଖାଯିବ? ରେଟ୍ କନଷ୍ଟାଣ୍ଟ ଗୁଣନ ବଞ୍ଚି ଯାଇଥିବା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ଏତିକି ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଯଦି ମୁଁ ଆକୁ ଆଉଥରେ ଲେଖିବି, ଆକୁ ଆଉଥରେ ମୁଁ ଲେଖିବି ରେ ପିଲେ, ହେଲେ rate of formation of B, Is equal to କ'ଣ ହେଇପାରିବ ଟିକେ ଦେଖିଲ। Dy by dt is equal to K1A. ବୁଝିପାରିଲ ପିଲାମାନେ? Rate of formation of B ୟା ସହିତ ସମାନ, rate of formation of B ୟା ସହିତ ସମାନ। ତାମାନେ rate of formation of B କ'ଣ ଲେଖିପାରିବି? Dy by dt is equal to K1A ହେଲା। ଆଚ୍ଛା ପିଲାମାନେ, ନେକ୍ସଟ କ'ଣ ଆସିଲା ନା, ଯଦି ମୁଁ ଲେଖିବି rate of formation of C, C ର କ'ଣ ହବ କହିଲ ରେ ପିଲାମାନେ ଟିକେ? କ'ଣ ହବ? ସିଟା ବି ତିଆରି ହେଉଛି। ମନେକର ଏଇ ରିଆକ୍ସନଟା, ଏ ରିଆକ୍ସନରେ କ'ଣ ହେଉଛି? ସିଟା ତିଆରି ହେଉଛି। କ'ଣ ହେଇପାରିବ? Plus dC by dt which is equal to ସିଟା କେତେ ତିଆରି ହେଇଛି? Z ଆମାଉଣ୍ଟର, Z which is equal to କ'ଣ ହବ? K2A। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ ଏତିକିରେ? ଆଶା କରୁଛି ଏତିକି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ଆଗକୁ ବଢ଼ିବା। ଆଚ୍ଛା ପିଲାମାନେ, ଏଠି ମୁଁ ଗୋଟାଏ ଜିନିଷ କହୁଛି, କ'ଣ ହେଉଛି ନା ଏ ସରୁଛି, ବି ଆଉ ସି ତିଆରି ହେଉଛି। ଠିକ୍ ଅଛି, ତାମାନେ ଏଟା ଯେତେ ଜୋରରେ ସରିବ, ବି ସିଟା କ'ଣ ହେବ? ସେତେ ଅଧିକା ତିଆରି ହେବ। ଏଟା ଯଦି ଧୀରେ ଧୀରେ ସରିବ, ବି ସିଟା କ'ଣ ହେବ ନା ଧୀରେ ଧୀରେ ତିଆରି ହେବ। ଯଦି ଏଇଟା ଜୋର ସରିଲା, ବି ସି କ'ଣ ହେବ? ଆହୁରି ଜୋରରେ ତିଆରି ହେବ। ତାମାନେ ମୁଁ ଆକୁ ଏମିତି ଲେଖିଦେଇ ପାରିବି ପିଲାମାନେ, ଟିକେ ଦେଖରେ, rate of deformation of A is equal to କ'ଣ ଲେଖିଦେଇ ପାରିବି? Rate of formation of B plus rate of formation of C। ଆରେ ହଁ, ଏଇଟା ଯେତେ ଜୋରରେ ସରିବ, ବି ସିଟା କ'ଣ ହେବ? ସେତେ ଜୋରରେ ତିଆରି ହେବ। ଠିକ ଅଛି। ଆଚ୍ଛା ପିଲାମାନେ, ଟିକେ ପ୍ରିଭିୟସ୍ ପେଜକୁ ଆସ। Rate of deformation of A କେତେ ଅଛି? Minus d by dt A minus x is equal to rate of formation of B କ'ଣ ଅଛି କହିଲ ପିଲାମାନେ ଟିକେ? Rate of formation of B କ'ଣ ଅଛି? Rate of formation of B is equal to କ'ଣ ହେବ? K1 ମିଶାଣ A plus, next ଅଛି rate of formation of C, K2A। Rate of formation of C କ'ଣ ଅଛି? K2A। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଆକୁ ମୁଁ ଲେଖୁଛି d by dt A ମିଶାଣ dx by dt is equal to A। ଠିକ ଅଛି। ଏଟା କ'ଣ କହିଥିଲି? ଏଟା କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି, କେତେ ଏ ବଞ୍ଚି ଯାଇଛି, ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏ ଯେଉଁ ଲେଖିଛି dA by dt କ'ଣ ପିଲାମାନେ? ଏଇଟା ହେଉଛି ଇନିସିଆଲ କନସେନ୍ଟ୍ରେସନ୍, କେତେ ଆମାଉଣ୍ଟର ନେଇଥିଲ। ଠିକ ଅଛି। ଏ ରୁ 10 ରିଆକ୍ଟ କରୁ, ମନେକର 100 ନେଇଥିଲି ମୁଁ, 100ରୁ 10 ରିଆକ୍ଟ କଲା କି 100ରୁ 20 ରିଆକ୍ଟ କଲା କି 100ରୁ 30 ରିଆକ୍ଟ କଲା କି 100ରୁ 40 ରିଆକ୍ଟ କଲା, ମୁଁ ତ ନେଇଥିଲି ସେ 100 ହିଁ ନା। 100ର ଆମାଉଣ୍ଟଟା କ'ଣ ଇନିସିଆଲି କିଏ ନେଇଛି? ସେଟା ମୁଁ ନେଇଛି। ତାମାନେ ତାର ଆମାଉଣ୍ଟଟା କ'ଣ ସବୁବେଳେ ଫିକ୍ସ, କନଷ୍ଟାଣ୍ଟ। ଠିକ ଅଛି। ତାମାନେ ତମେ ଜାଣିଛ କନଷ୍ଟାଣ୍ଟର ଡିଫରେନ୍ସିଏସନଟା ସବୁବେଳେ କ'ଣ ହେଇଯାଏ ପିଲାମାନେ ମୋର? ଜିରୋ ହେଲା। ଆଚ୍ଛା, ଏଇଟା କ'ଣ ଲେଖିପାରିବି ମୁଁ? Dx by dt is equal to କ'ଣ ହେବ? K1 ମିଶାଣ K2। ଏ ବଦଳରେ କ'ଣ ଲେଖିଦେଇ ପାରିବି? A minus x। ଏର ଆମାଉଣ୍ଟଟା କେତେ ବଞ୍ଚି ଯାଇଛି ରେ ପିଲାମାନେ? ଏର ଆମାଉଣ୍ଟଟା କେତେ ବଞ୍ଚି ଯାଇଛି କହିଲ? ଏଠି ଏ ମାଇନସ୍ ଏକ୍ସ ବଞ୍ଚି ଯାଇଛି। ତାମାନେ କ'ଣ ଲେଖିଦେଲି ତା ବଦଳରେ? ଏ ମାଇନସ୍ ଏକ୍ସ ଲେଖିଲି। ଆଚ୍ଛା ପିଲାମାନେ, ଆକୁ ଏମିତି ବି ଲେଖିଦେଇ ପାରିବି, dx by a minus x is equal to କ'ଣ ହେବ? K1 ମିଶାଣ K2 dt। ଠିକ ଅଛି। ଆଚ୍ଛା ପିଲାମାନେ, ଏଟାକୁ ଟିକେ ସେପଟକୁ ନେଇଯିବା। ଆଚ୍ଛା ପିଲାମାନେ, ଟିକେ ଦେଖ, ଏଇଟା କ'ଣ ଥିଲା, କାହା ପାଇଁ ଥିଲା ରେ? ଏଇ ଚେଞ୍ଜଟା କାହା ପାଇଁ ଥିଲା? ସ୍ମଲ୍ ଆମାଉଣ୍ଟ ପାଇଁ। ଲାର୍ଜ ଆମାଉଣ୍ଟ ପାଇଁ ତମେ କ'ଣ କରିପାରିବ? ଇଣ୍ଟିଗ୍ରେସନ। ଲାର୍ଜ ଆମାଉଣ୍ଟ ପାଇଁ ବେଷ୍ଟ ହେଉଛି କ'ଣ? ଇଣ୍ଟିଗ୍ରେସନ। ଆଚ୍ଛା, ଇଣ୍ଟିଗ୍ରେସନ କର। ଠିକ ଅଛି। ଏଟା କାହା ରେସ୍ପେକ୍ଟରେ ଇଣ୍ଟିଗ୍ରେଟ ହେବ? ଟାଇମ୍ ରେସ୍ପେକ୍ଟରେ। ଏଟା କାହା ରେସ୍ପେକ୍ଟରେ ଇଣ୍ଟିଗ୍ରେଟ ହେବ? dx ରେସ୍ପେକ୍ଟରେ। ଠିକ ଅଛି। ଟାଇମଟା କୋଉଠୁ କୋଉଠିକି ଯାଇଛି? 0 ଟୁ ଟି। ଆରେ ଏ ପିଲାମାନେ, ଏଟା ଯୋଉ ଲେଖିଛି dx by a minus x, ଏଟା କାହା ରେସ୍ପେକ୍ଟରେ ଲେଖା ହେଇଛି ରେ କହିଲ ଦେଖିବା? X dx କୋଉଠି ଅଛି? ରିଆକ୍ଟାଣ୍ଟରେ ଅଛି। ରିଆକ୍ଟାଣ୍ଟ ରେସ୍ପେକ୍ଟରେ ଲେଖା ହେଇଛି, ହେଲା। ଆଚ୍ଛା, ତାମାନେ ମୁଁ ଯଦି କହିବି 0 ଟାଇମରେ x କେତେ ରିଆକ୍ଟ କରିଥିଲା, ମାନେ a କେତେ ରିଆକ୍ଟ କରିଥିଲା? 0।
ଠିକ୍ ଅଛି, ତାମାନେ କିଛି ରିଆକ୍ସନ୍ ଷ୍ଟାର୍ଟ ହେଇନି। ଠିକ୍ ଅଛି, ଜିରୋ। ଟି ଟାଇମ୍ରେ କେତେ ରିଆକ୍ଟ ହେଲା? ଏକ୍ସ। ଆରେ, ଟି ଟାଇମ୍ରେ ଏକ୍ସ ରିଆକ୍ଟ କରିଛି ତ। ଟି ଟାଇମ୍ରେ ଏ ରୁ କେତେ ରିଆକ୍ଟ କରିଯାଇଛି? ଏକ୍ସ ରିଆକ୍ଟ କରିଯାଇଛି ନା? ଟାଇମ୍ ଯେତେବେଳେ ଜିରୋ ଥିଲା, ଏଟା ଏକ୍ସଟା କେତେ ରିଆକ୍ଟ କରିଥିଲା? ଜିରୋ। ଟାଇମ୍ ଯେତେବେଳେ ଟି ହେଲା, କେତେ ରିଆକ୍ସନ୍ ହେଇଛି? ଏକ୍ସ। ସେଟା ଲେଖିଛି ମୁଁ। ଟାଇମ୍ ଯେତେବେଳେ ଜିରୋ ଥିଲା, କିଛି ରିଆକ୍ସନ୍ ହେଇନଥିଲା, ଜିରୋ। ଟାଇମ୍ ଯେତେବେଳେ ଟି ହେଲା, କେତେ ରିଆକ୍ସନ୍ ହେଇଛି? ଏରୁ ଏକ୍ସ ଆମାଉଣ୍ଟ ରିଆକ୍ଟ ହେଇଛି, ହେଲା। ଆଚ୍ଛା ପିଲାମାନେ, ଆକୁ ମୁଁ ଏମିତି ଟିକେ ଲେଖିଦେଇପାରିବି, dx by a minus x 0 to x is equal to k1 ମିଶାଣ k2 ବାହାରକୁ ଆସିଗଲା dt 0 to t। ହେଲେ ଏବେ ଯଦି ମୁଁ ଲେଖିବି, ୟାର ଇଣ୍ଟିଗ୍ରେସନଟା କ'ଣ ହେବ? ପିଲାମାନେ, ଜାଣିଛ ତମେ, dx by a minus x ଅଛି। ଇଣ୍ଟିଗ୍ରେସନ୍ କ'ଣ ହେବ? କେଉଁ ମେଥଡ଼ରେ ହୁଏ ଏଇଟା? ସବଷ୍ଟିଚ୍ୟୁସନ୍ ମେଥଡ଼ରେ। ସବଷ୍ଟିଚ୍ୟୁସନ୍ ମେଥଡ଼ରେ ତମେ କ'ଣ ନେଇପାରିବ? ଏ ମାଇନସ୍ ଏକ୍ସକୁ ତମେ କ'ଣ ନେଲ? ଜେଡ୍। ଏବେ ଦିପଟ ସାଇଡ୍ କ'ଣ କରିଦିଅ? ଡିଫରେନ୍ସ କରିଦିଅ, dz। ଠିକ୍ ଅଛି। ଡିଏ, ଏଇଟା ହେଉଛି କନଷ୍ଟାଣ୍ଟ କ୍ୱାଣ୍ଟିଟି, ଇନିସିଆଲ କନସେନ୍ଟ୍ରେସନ୍, ତାର ଡିଫରେନ୍ସଟା କେତେ ହେବ? Zero. Minus dx is equal to କ'ଣ ହେଇଗଲା? Dz। Dx is equal to କ'ଣ ହେଲା? Dz। Dx is equal to କ'ଣ ହେଇଗଲା? Minus dz। Dx ବଦଳରେ ମୁଁ କ'ଣ ପକେଇଦେଲି? Minus dz। A minus x ବଦଳରେ କେତେ ପକେଇଦେଲି? ଡି। ପିଲେ, ଜଲ୍ଦି ଜଲ୍ଦି କହିଦେଉଛି, ମ୍ୟାଥମେଟିକ୍ସ ସିମ୍ପଲ୍, ଏଇଟା କହିସାରିଛି ଆଗରୁ ବହୁତ ଥର ମୁଁ। dz Bai Z ର ଇଣ୍ଟିଗ୍ରେସନ୍ କ'ଣ? Ln z minus ln z ବଦଳରେ କେତେ ହେଇଗଲା? ଏ ମାଇନସ୍ ଏକ୍ସ। ଠିକ୍ ଅଛି। ତାମାନେ ୟା ବଦଳରେ ମୁଁ ଏବେ କେତେ ପକେଇଦେଲି ପିଲାମାନେ? Minus ln a minus x, integration କ'ଣ ହେଲା? ଜିରୋ ଟୁ ଏକ୍ସ। ଏଇଟା ଏପଟେ କ'ଣ ହେଲା? K1 ମିଶାଣ k2 dt ର ଇଣ୍ଟିଗ୍ରେସନ୍ 0, 0 ଟୁ ଟି। ଠିକ୍ ଅଛି ପିଲାମାନେ, ମାଇନସଟାକୁ ବାହାରକୁ ନେଇଗଲି, କ'ଣ ହେଇଗଲା? Ln a minus x 0 to x k1 plus k2, କ'ଣ ହେଲା ଏଇଟା? ଟି, 0 ଟୁ ଟି। ହଁ, ଠିକ୍ ଅଛି। ତା ବଦଳରେ ଏବେ ଭ୍ୟାଲ୍ୟୁ ପକାଅ। ln, ପ୍ରଥମେ କ'ଣ କରିବି? ଏକ୍ସ ବଦଳରେ ଏକ୍ସ ପକେଇଲି, ତାପରେ କ'ଣ ପକେଇବି? ଏକ୍ସ ବଦଳରେ କ'ଣ ପକେଇଦେଲି? ଜିରୋ। Is equal to କ'ଣ ହେବ? K1 ମିଶାଣ k2 t minus zero। ତାପରେ ପକେଇ ଦିଅ, କ'ଣ ହେଲା? Ln a minus x minus ln a is equal to k2 t। ଠିକ୍ ଅଛି, ଗୁଣି ଦିଅ। ଗୁଣି ଦେଲେ କ'ଣ ହେଲା? Ln a minus ln a minus x is equal to କ'ଣ ହେଲା? K1 plus k2 t। Ln m minus ln n କ'ଣ ହେବ? Ln a by a minus x is equal to କ'ଣ ହେଲା ପିଲାମାନେ? K1 plus k2 t। ପିଲାମାନେ, ଏଇ ଯେଉଁ ଜିନିଷଟା ଆସିଲା, ତାକୁ ମୋର କ'ଣ କୁହାଯାଏ ନା, ମୁଁ କ'ଣ କହିଥିଲି ମୂଳରୁ? କ'ଣ ପଢ଼ିବା ଆମେ? ସାଇଡ୍ ବା ପାରାଲାଲ ରିଆକ୍ସନର କାଇନେଟିକ୍ସ ବା ରେଟ୍ ଏକ୍ସପ୍ରେସନଟା ପଢ଼ିବା। ପିଲେ, ଏଇଟା ହେଉଛି ମୋର କ'ଣ ନା ସାଇଡ୍ ବା ପାରାଲାଲ ରିଆକ୍ସନର କାଇନେଟିକ୍ସ। ଠିକ୍ ଅଛି। ତାମାନେ ଆକୁ ମୁଁ ଲେଖିପାରିବି କ'ଣ? ଏଟାକୁ କ'ଣ ଲେଖିଦେଇପାରିବି? Rate expression for side or parallel reaction। ପିଲାମାନେ, ଏତିକି ସମସ୍ତେ ବୁଝିପାରିଲ? ଠିକ୍ ଅଛି। ତାମାନେ ପିଲାମାନେ, ଏତିକିରେ ଆମର ସରିଗଲା କ'ଣ? ଟିକେ ଆଉ ଟିକେ ମୂଳକୁ ପଳାଏ, କ'ଣ କ'ଣ ମୁଁ ପଢ଼େଇଛି। ପିଲାମାନେ, ପ୍ରଥମେ କହିଲି ସାଇଡ୍ ବା ପାରାଲାଲ ରିଆକ୍ସନ୍ କ'ଣ, ଏତିକି ଜିନିଷ କହିଦେଲି। ସେଟାକୁ ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯାଇ ପାରିବନି, ଆକୁ ସାଇଡ୍ ବା ପାରାଲାଲ ରିଆକ୍ସନ୍ କୁହାଯିବ। ସାଇଡ୍ ବା ପାରାଲାଲ ରିଆକ୍ସନ୍ କନସେପ୍ଟଟା କେତେବେଳେ ଆସିବ? ଯେତେବେଳେ ମେଜର ମାଇନର ଆସେ। ତାପରେ କେମିତି କମିଲା କହିଲି। ତାପରେ rate of formation, rate of ଡିଫର୍ମେସନ୍ର ପୁରା କନସେପ୍ଟ କହିଲି। ନେକ୍ସଟ କହିଲି କ'ଣ? ଏଟା ଯେତେ ଜଲ୍ଦି ସରିବ, ବିଟା ବି ଆଉ ସି କ'ଣ ହେବ ନା ସେତେ ଜୋରରେ ତିଆରି ହେବ। ଆସିଲା ଏତିକି। ତାପରେ ଏଇଟା ଆସିଲା ପୁରା ମ୍ୟାଥମେଟିକାଲ ପାର୍ଟ। ଯେତେବେଳେ ଟାଇମଟା ଜିରୋ ଥିଲା, ଏକ୍ସ କିଛି ରିଆକ୍ସନ୍ ହେଇନି, ତା ପାଇଁ ଜିରୋ। ଟାଇମ୍ ଯେତେବେଳେ ଟି ହେଲା, ଏରୁ ଏକ୍ସ ଆମାଉଣ୍ଟ ରିଆକ୍ଟ କରିଛି, ତାମାନେ ଲେଖିଲି ଏକ୍ସ। ତାପରେ ପୁରା ମ୍ୟାଥମେଟିକାଲ ଡେରିଭେସନ୍ କରିଦେଲି। ଠିକ୍ ଅଛି। ହଉ ପିଲାମାନେ, ଆଜି ଏତିକି ଥାଉ। ଆମେ ଆଜି ଆଉ ଗୋଟେ ପଢ଼ିଦେଲୁ କ'ଣ ନା ଆଉ ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍ ବିଷୟରେ ପଢ଼ିଦେଲୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ପୁଣି ପଢ଼ିବା ଆମେ ଆଉ ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍ ବିଷୟରେ, ଯେଉଁଟା ହେଉଛି କ'ଣ ପିଲାମାନେ? ଆମର କନଜିକ୍ୟୁଟିଭ୍ ରିଆକ୍ସନ୍। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରୁସିଆଲ। ତ ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତିକି ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।